ଓଡ଼ିଶାରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ କେବେ ମିଳିବ ସ୍ଥାୟୀ ନିଯୁକ୍ତି ଏବଂ ଓଡ଼ିଶାରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ କେବେ ମିଳିବ ସମାନ କାମକୁ ସମାନ ଦରମା, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇ ରଖିବାକୁ ଚାହେଁ କି ଯୋଉ ଆଉଟସୋର୍ସିଂ ଭାଇ ଭଉଣୀ ମାନେ, ଆଉଟସୋର୍ସିଂ ହୁଅନ୍ତୁ, ଡେଲି ୱେଜେସ୍ ହୁଅନ୍ତୁ, ଯେଉଁ ଭାଇ ଭଉଣୀ ମାନେ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଆଉଟସୋର୍ସିଂ କର୍ମଚାରୀ, ଆଉଟସୋର୍ସିଂ ହୁଅନ୍ତୁ, ଡେଲି ୱେଜେସ୍ ହୁଅନ୍ତୁ କିମ୍ବା ଓଡ଼ିଶାର ଯେକୌଣସି ଠିକା କର୍ମଚାରୀ ମାନଙ୍କ ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନା ରହିଛି, ଆପଣମାନେ ସମସ୍ତେ ଜାଣିଥିବେ କି ବର୍ତ୍ତମାନ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଯୋଉଟା ନ୍ୟାଯ୍ୟ ଦାବି ରହିଛି କି ସ୍ଥାୟୀ ନିଯୁକ୍ତି, ସେଇଟା ସରକାର ବର୍ତ୍ତମାନ ପୂରଣ କରିବାରେ ବିଫଳ। ଆପଣମାନେ ଜାଣିଥିବେ, ଯୋଉଭଳି ଭାବରେ ଆଉଟସୋର୍ସିଂ କର୍ମଚାରୀ ମାନେ 2025 ମାର୍ଚ୍ଚ ମାସ କଥା ମୁଁ କହୁଛି, ପାଖାପାଖି 10 ମାସ ତଳର କଥା, ଯେତେବେଳେ ଆମେ ରାଜରାସ୍ତାକୁ ଓହ୍ଲେଇଥିଲେ, ଆମେ ଆନ୍ଦୋଳନ କରିଥିଲେ, ସେ ସମୟରେ ଆମକୁ ସରକାର ଆଲୋଚନା ପାଇଁ ଡାକିଥିଲେ। ତାଙ୍କର ଯୋଉଠି ବିଧାୟକ ଆସିଥିଲେ ଦି ଜଣ ଭଦ୍ର ବ୍ୟକ୍ତି, ଆପଣମାନେ ଜାଣିଛନ୍ତି, ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ମହୋଦୟ ଏବଂ ବାବୁ ସିଂ ମହୋଦୟ, ଉଭୟ ଆସିଥିଲେ, ଆମ ସହିତ ଆଲୋଚନା କରିଥିଲେ ଏବଂ ଆମେ ମଧ୍ୟ ଯାଇଥିଲେ। ଆମ କମିଟି ଯୋଉ ରହିଛି ସେ ଯାଇଥିଲା, ସେ ଆଲୋଚନା କରିଥିଲା। ଆମର ଯୋଉ ତାଙ୍କର ଯୋଉ କମିଟି ଥିଲା, ଯିଏକି ଯାହାର ନେତୃତ୍ୱ ନେଇଥିଲେ ବର୍ତ୍ତମାନର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ଟ୍ୱିଟ୍ ମଧ୍ୟ ମୁଁ ଆସନ୍ତାକାଲି ଜଣେଇଥିଲି, ଟ୍ୱିଟରେ ସେ କେମିତି ଲେଖିଥିଲେ, ଆମେମାନେ ଯେତେବେଳେ ଦେଖା କରିଥିଲେ। କିନ୍ତୁ ବର୍ତ୍ତମାନ ମୁଖ୍ୟ ପ୍ରଶ୍ନ ଉଠୁଛି କି ସରକାର କଣ ପାଇଁ ବର୍ତ୍ତମାନ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଯୋଉ ବିଭିନ୍ନ ଦାବି ରହିଛି ତାକୁ ପୂରଣ କରିବାରେ ବିଫଳ? କାହିଁକି ଦେଖନ୍ତୁ, ଆମେ ଯଦି ଦେଖିବା ଅଲଗା ରାଜ୍ୟ ତୁଳନାରେ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଯୋଉ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି ସେମାନେ ପଛୁଆ। ଆମେ ଯଦି ଦେଖିବା ଅଲଗା ରାଜ୍ୟ ମାନଙ୍କରେ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ସର୍ବନିମ୍ନ ଦରମା 25,000 ଉର୍ଦ୍ଧ୍ୱ, ଯୋଉଠି ଏଇ ଯୋଉ ଆମର ଦୟନୀୟ ଅବସ୍ଥାରେ ଅଛନ୍ତି ଓଡ଼ିଶାରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀ, କାହାର 10,000, 12,000, 13,000, 14,000, 15,000ର ସୀମା ଟପୁନି। ଆପଣମାନେ ଦେଖୁଥିବେ, 15,000 ଦରମା ପାଇଲା ବେଳକୁ ବହୁତ ସାରା କର୍ମଚାରୀ ସେ ବି ଛାଡି ଦିଅନ୍ତି ତାଙ୍କ କଥା। ଏବଂ ଯୋଉ ସ୍ଲାବ ଦେଇଥିଲେ, ଆମେ କହିପାରିବା ଗୋଟେ ସାଲାରୀ ଷ୍ଟ୍ରକ୍ଚର ଦିଆଯାଇଥିଲା ଜିଏପିଜି ତରଫରୁ, ବାରମ୍ବାର ମଧ୍ୟ ସେଟାକୁ ରିଭାଇଜ କରାଯାଉଛି। ସେ ଯୋଉ ସ୍ଲାବଟି କାହା ପାଇଁ? କାହିଁକି ନା ବହୁତ ସାରା କର୍ମଚାରୀ ବର୍ତ୍ତମାନ ବି ସେ ସ୍ଲାବ ଅନୁସାରେ ଦରମା ପାଉନାହାନ୍ତି। କେତେ ଜଣ ଆପଣମାନେ ଦୟାକରି କମେଣ୍ଟରେ ଜଣାନ୍ତୁ, ସେ ଯୋଉ ଜିଏପିଜି ର ଅର୍ଡର ଆସିଥିଲା, ସେ ଯୋଉ ଟେବୁଲଟି ରହିଥିଲା, ସେ ଟେବୁଲ ଷ୍ଟ୍ରକ୍ଚର ଅନୁସାରେ ଆପଣମାନେ କେତେ ଜଣ ଦରମା ପାଉଛନ୍ତି? ଦୟାକରି ଟିକେ କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ। କାହିଁକି ନା ବହୁତ ସାରା କର୍ମଚାରୀ ଅଛନ୍ତି, ତାଙ୍କ ଅବସ୍ଥା ମୁଁ ବୁଝୁଥିଲି। ବହୁତ ସାରା କର୍ମଚାରୀ ମନ ଇଚ୍ଛା ଏଜେନ୍ସି ଥ୍ରୁରେ, ଏଜେନ୍ସି ତା ମନ ଇଚ୍ଛା ଦରମା ଦଉଛି। ବିଭିନ୍ନ କର୍ମଚାରୀ ଅଛନ୍ତି ଠିକ ସମୟରେ ଦରମା ପାଉନାହାନ୍ତି। ତାର ଫଳସ୍ୱରୂପ ଆପଣମାନେ ଜାଣିଥିବେ, ଆଉଟସୋର୍ସିଂ କର୍ମଚାରୀ ମାନେ ଚିନ୍ତାଗ୍ରସ୍ତ ହେଉଛନ୍ତି, ମାନସିକ ଡିପ୍ରେସନର ଶିକାର ହେଉଛନ୍ତି ଏବଂ ତାଙ୍କର ଡେଥ୍ ହଉଛି। ଆମେ ଯୋଉଭଳି ଭାବରେ ଦେଖୁଥିଲେ, ବହୁତ ସାରା କର୍ମଚାରୀଙ୍କର ବିଗତ ଦିନରେ ମୃତ୍ୟୁ ଘଟିଛି, ଅକାଳ ବିୟୋଗ। ଆମକୁ ଅତ୍ୟନ୍ତ ଦୁଃଖ ପ୍ରକାଶ କରିବାକୁ ପଡିବ, କାହିଁକିନା ବର୍ତ୍ତମାନ ସମୟରେ ଗୋଟେ କର୍ମଚାରୀ କେବଳ ଦରମାର ଚିନ୍ତା କରିକି ମୃତ୍ୟୁବରଣ କରୁଛି, ତାଠୁ ବଳିକି ଦୁଃଖର ଜିନିଷ ଆହୁରି କିଛି ବି ନାହିଁ। ସବୁବେଳେ କର୍ମଚାରୀ ମାନେ ତାଙ୍କର ଅସୁବିଧା ଜଣାଉଛନ୍ତି କଣ ନା ଦରମା ନା ଗଣ୍ଡେ ଦରମା ଭଲସେ ମିଳୁଛି, ଯେତିକି ଦରମା ମିଳୁଛି ତ ଠିକ ସମୟରେ ମିଳୁନି, ଗୋଟେ ଦରମା କହିଲା ଭଳି ଦରମା ଦିଆଯାଉନି। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ 462 ଟଙ୍କା ରହିଛି ଅନସ୍କିଲ୍ଡ କାଟାଗୋରୀରେ ସର୍ବନିମ୍ନ ମଜୁରୀ। ସର୍ବନିମ୍ନ ମଜୁରୀ ତୁଳନାରେ 462କୁ ଯଦି ଆମେ ନଜରରେ ରଖିବା, ଅନସ୍କିଲ୍ଡ କାଟାଗୋରୀରୁ ଆମର ଯୋଉ ଡାଟା ଏଣ୍ଟ୍ରି ଅପରେଟର ରହିଛନ୍ତି ବହୁତ କମ ଦରମା ପାଉଛନ୍ତି। ତେଣୁ ସରକାରଙ୍କୁ ଆମର ବିନମ୍ର ଅନୁରୋଧ, ମୁଁ ବାରମ୍ବାର ଅନୁରୋଧ କରୁଛି, ଆପଣମାନଙ୍କୁ ମଧ୍ୟ ବାରମ୍ବାର ନିବେଦନ କରୁଛି, ଯଦି ଭିଡିଓଟି ଦେଖୁଛନ୍ତି ଭିଡିଓଟିକୁ ଦୟାକରି ସେୟାର କରନ୍ତୁ, କାହିଁକି ନା ସେୟାର କଲେ ସରକାରଙ୍କ ପାଖରେ ପହଞ୍ଚି ପାରିବ। ଭିଡିଓଟି ଆପଣମାନଙ୍କ ପାଇଁ ନୁହଁ, ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ପାଇଁ ତ ଭିଡିଓଟି ଆଦୌ ନୁହଁ, କାହିଁକି ନା ଯୋଉ କର୍ମଚାରୀଙ୍କ ପାଇଁ ମୁଁ କଥା କହୁଛି ସେ ଭିଡିଓଟି ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ସରକାର ଆଟଲିଷ୍ଟ ଜାଣିବା ଦରକାର, ସିଏ ହୃଦୟଙ୍ଗମ କରିବା ଦରକାର କି ବର୍ତ୍ତମାନ ସମୟରେ ଆଉଟସୋର୍ସିଂ ବ୍ୟବସ୍ଥାଟି କଣ। ଆଗରୁ ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ରାଜରାସ୍ତାକୁ ଓହ୍ଲାଉଥିଲେ, ନିଜର ଦାବି ଉପସ୍ଥାପିତ କରୁଥିଲେ, ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥିଲେ। ବିଜେଡି ଶାସନ ଚାଲିଥିଲା, 24 ବର୍ଷ ଶାସନ କାଳ କଥା ମୁଁ କହୁଛି। ବର୍ତ୍ତମାନ ତ ବିଜେପି ଆସିଛି, କିନ୍ତୁ ଯେତେବେଳେ ଶାସନ ଚାଲିଥିଲା, ଆମେମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଉଥିଲେ, ଆନ୍ଦୋଳନର ଡାକରା ଦଉଥିଲେ, ସେ ସମୟରେ ଆମକୁ ଆଲୋଚନା ପାଇଁ ଡକାଯାଉଥିଲା ଏବଂ ପାରିଶ୍ରମିକରେ ବୃଦ୍ଧି ଘଟୁଥିଲା 25% ହଉ। ଆପଣମାନେ ଦେଖିଥିବେ ଦୁଇ ଦୁଇ ଥର 25% ଦରମାରେ ବୃଦ୍ଧି ଘଟିଛି। କିନ୍ତୁ ଅତ୍ୟନ୍ତ ଦୁଃଖର ସହିତ କହିବାକୁ ଚାହୁଁଛି, ବର୍ତ୍ତମାନ ସରକାର ଆସିଲା ପରଠାରୁ ପାଖାପାଖି 2 ବର୍ଷ ହେଇଯିବ, ଆମେ କହିପାରିବାନି ନୂଆ ସରକାର ଏଇଥିପାଇଁ, କାହିଁକିନା 2 ବର୍ଷ ପାଖାପାଖି ବିତିଯିବ। 2 ବର୍ଷ ଭିତରେ କେତେବେଳେ ବି କୋଉ ସରକାର ନୂଆ ନୁହଁ, ସେ ଅସୁବିଧା ବିଷୟରେ ଜାଣିଛନ୍ତି। ଯେତେବେଳେ ମୁଁ କଥା କହୁଛି, ତେବେ ଠିକା ପ୍ରଥା ଉଚ୍ଛେଦ ହେଲା ବୋଲି ସେତେବେଳର ମୁଖ୍ୟମନ୍ତ୍ରୀ ଡିଣ୍ଡୋରା ପିଟିଲେ। ସେତେବେଳେ ମୁଖ୍ୟମନ୍ତ୍ରୀ କହିଲେ କି ବର୍ତ୍ତମାନ ଠିକା ଯୁଗ ଶେଷ ହେଲା।
କଣ ଠିକା ଯୁଗ ଶେଷ ହେଲା ବୋଲି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଯିଏକି ବିରୋଧୀ ଦଳରେ ସାମାନ୍ୟ ଗୋଟିଏ କହିବାକୁ ଗଲେ ବିଧାୟକ ଥିଲେ, ସିଏ କହିଲେ କି କଣ ସରକାର ଐତିହାସିକ ନିଷ୍ପତ୍ତି ନେଇଗଲେ। ବର୍ତ୍ତମାନ ବି ଏବେ ବି ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ଲୋୟର ପିଏମଜିରେ ବସିଛନ୍ତି, ନିଜର ଦାବି ଉପସ୍ଥାପିତ କରୁଛନ୍ତି। ସରକାର କଣ ଐତିହାସିକ ନିଷ୍ପତ୍ତି ନେଇଗଲେ? ଏବଂ ଭାଗ୍ୟବଶତଃ ସିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଯିଏକି ଆମ କଥା ବୁଝିଥିଲେ, ଏଇଭଳି ଭାବରେ ଗୋଟେ ଭଲ କଥା ସେ କହିଥିଲେ, ହୃଦୟଙ୍ଗମ କରିଥିଲେ କି କଣ ଠିକା ପ୍ରଥା ଉଚ୍ଛେଦ ହେଇଗଲା, ଏବେ ବି ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି ନା, ଯିଏକି ରାଜରାସ୍ତାରେ ବସୁଛନ୍ତି। ତ ସରକାର ବର୍ତ୍ତମାନ ଯଦି ମୁଖ୍ୟମନ୍ତ୍ରୀ ପଦକୁ ଆସିଛନ୍ତି, ତ ବର୍ତ୍ତମାନ ଯୋଉ ଦାବି ରହିଛି ତାକୁ ଫୁଲଫିଲ କରିବା ଦରକାର। ମୁଁ ତ ବାରମ୍ବାର କୁହେ, ମୁଁ ବି ଡରି ନାହିଁ କେବେ ହେଲେ। ସରକାରଙ୍କୁ ଏଇଟା କହିବା ଦରକାର, ସରକାର ଯୋଉ କଥା ଦେଇଥିଲେ ବର୍ତ୍ତମାନ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ। ଆମେ ବାରମ୍ବାର ଜଣେଇବାକୁ ଚେଷ୍ଟା କରିଛୁ ସରକାରଙ୍କୁ, ଯଥାଶୀଘ୍ର ସେ ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ଏଇ ଯୋଉ 12,000, 13,000, 15,000 ଟଙ୍କା ଦରମା କିଛି ବି ନୁହେଁ। ଯୋଉଠି ଆପଣମାନେ ଦେଖୁଥିବେ ସରକାରୀ କର୍ମଚାରୀ ମାନେ ଅଷ୍ଟମ ବେତନ କମିଶନ ଆୟୋଗରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବେ, ସେଇଠି ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ଦରମା କଣ? ସମୁଦ୍ରରୁ ଶଙ୍ଖେ। ବର୍ତ୍ତମାନ 500 ଟଙ୍କା ଗୋଟେ ଦିନ ମଜୁରିଆ ହିସାବରେ ପାଇବା ବହୁତ କଷ୍ଟ। ସରକାର ଜାଣିଛନ୍ତି ସବୁର ଦରଦାମ ବୃଦ୍ଧି ହଉଛି, ସେ ଦିଗରୁ ଯଦି ଦେଖିବା ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଦରମାରେ ମଧ୍ୟ ବୃଦ୍ଧି ହେବା ଦରକାର। ଏନେଇ ଆପଣମାନେ କଣ ମତାମତ ରଖୁଛନ୍ତି କମେଣ୍ଟରେ ଜଣାନ୍ତୁ, କାହିଁକିନା ବହୁତ ସାରା କର୍ମଚାରୀ ଭିଡିଓକୁ ତ ଦେଖିକି ଚାଲି ଯାଉଛନ୍ତି। ଦେଖନ୍ତୁ, ଭିଡିଓକୁ ଦେଖିକି ଚାଲିଗଲେ କିଛି ହେବ ନାହିଁ, ଆପଣମାନେ କମେଣ୍ଟ କରିପାରିବେ। କମେଣ୍ଟ ବକ୍ସ ଆପଣମାନଙ୍କ ପାଇଁ ଖୋଲା ରହିଛି, କମେଣ୍ଟ ବକ୍ସଟିକୁ ଭରି ନିଅନ୍ତୁ କେବଳ ଆବୋଲିଶ ଆଉଟସୋର୍ସିଂ ସିଷ୍ଟମକୁ ନେଇକି। ଭିଡିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କର ଦାବି। ଯଦି ଦାବି ଜଣାଇ ନ ପାରୁଛନ୍ତି, ସିମ୍ପଲ ଲେଖି ଦିଅନ୍ତୁ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରାଯାଉ, ଆବୋଲିଶ ଆଉଟସୋର୍ସିଂ ସିଷ୍ଟମ। ଆମେ ବୁଝିଯିବୁ କି ବର୍ତ୍ତମାନ ଯୋଉ କର୍ମଚାରୀ ମାନେ ରହିଛନ୍ତି, ଯୁବବର୍ଗ ରହିଛନ୍ତି, ସେମାନେ ଚାହୁଁଛନ୍ତି ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ହେଉ ବୋଲି। ଆଜିର ଭିଡିଓରେ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରି ଭୁଲନ୍ତୁ ନାହିଁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।